ରୂପାୟନ ବଦଳାଇଛି ଲୋକଙ୍କର ଭାଗ୍ୟ ଓ ଭବିଷ୍ୟତ। ସମ୍ବଲପୁର ଦେଓଗାଁ ପଞ୍ଚାୟତବାସୀଙ୍କ ମୁହଁରେ ଫୁଟିଛି ହସ, ଆଉ ଚାଷ ଜମିରେ ହସୁଛି ସବୁଜିମା ଭରା ଫସଲ। ଏଭଳି କିଛି ବୃହତ୍ ଯୋଜନାର ସଠିକ୍ କାର୍ଯ୍ୟକାରିତା ପାଇଁ ଏବେ ଲୋକଙ୍କ ମନରେ ନୂତନ ଉତ୍ସାହ ଦେଖାଦେବା ସହ ତାଙ୍କର ନିତିଦିନିଆ ଚାଷ ପାଇଁ ପାଣି ସମସ୍ୟା ଦୂର ହୋଇଛି। 11ଟି ୱାର୍ଡକୁ ନେଇ ଗଠିତ ଦେଓଗାଁରେ ଅଧିକାଂଶ ଚାଷୀଙ୍କ ପାଇଁ ମୁଖ୍ୟ ସମସ୍ୟା ଥିଲା ପାଣି। ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ 42ଟି କ୍ଷେତ ପୋଖରୀ ଖୋଳା କାର୍ଯ୍ୟ କରାଯାଇଥିବା ବେଳେ ସେଥିରୁ 40ଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ 2ଟି ଫଣ୍ଡର ସମାପ୍ତି କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ହାରାହାରି 42ଟା ଖଣ୍ଡେ ବନ୍ଧ ଖୋଲା ହେଇଛି ଆମ ଦେଗାଁ ପଞ୍ଚାୟତରେ। ହୁଏତ ସେ ଭିତରୁ କିଛିଟା କମ୍ପ୍ଲିଟ୍ ଥାଇପାରେ, ଗୋଟେ ଦୁଇ ଚାରିଟା, ଆଉ ବାକି ତ ପ୍ରାୟ ହୋଇଯାଇଛି କାମ। କିନ୍ତୁ ଫାର୍ମ ପଣ୍ଡ ହେବାର ଦ୍ୱାରା ଆଜ୍ଞା ଚାଷୀମାନଙ୍କର ବହୁତ ଲାଭ ହେଉଛି।
ପାଏନ୍ ଅଭାବରୁ ଇଟା ଅସୁବିଧା ଥିଲା, ଆର୍ ବନ୍ଧଟା ସରକାରର ସୁବିଧା ହେଲା ଯେ ଇଟା ଆମର୍ ଧାନ୍ ନା ମରେ। ଆଗୁ ଗୁଟେ ପାନି ମରି ଯାଉଥିଲା କିନି ବେଲେ ଇହାନି ପାଏନ୍ ବୁଲେଇ ବୁଲା କରି ପମ୍ପ ତି ଆରାମସେ ଭଲ୍ ହେବା।
ଆମର ଇଟା ବନ୍ଦ ଖୋଲାଲୁ ଆଉ ମୋର୍ ଭାଇମାନେ।